କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ଜଣେ ଛାତ୍ର ବିଲରେ କାମ କରୁଥିବା ବାପାଙ୍କୁ ଖାଇବାକୁ ଦେବାକୁ ଯାଇ କୁମ୍ଭୀର ପଞ୍ଝାରେ ପଡ଼ିଯାଇଥିଲେ। ରାଜକନିକା ଖୁଣ୍ଟା ଗାଁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗତକାଲି ମଧ୍ୟାହ୍ନରେ ବିଲରେ କାମ କରୁଥିବା ତାଙ୍କ ବାପାଙ୍କ ପାଖକୁ ଖାଇବାକୁ ନେଇଯାଇଥିଲେ। ସେଠାରେ ପହଞ୍ଚି ବାପାଙ୍କ ଟିଫିନ୍ ଧୋଇବାକୁ ନଦୀକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ସେ ଚିତ୍କାର କରିବାରୁ ତାଙ୍କ ବାପା ଦୌଡ଼ି ଆସି ତାଙ୍କୁ ବହୁତ କଷ୍ଟରେ କୁମ୍ଭୀର ପାଟିରୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ଯାଇଥିଲା ଭାତ ନେଇ ମୋ କତିକି ପୁଅର। ମୁଁ କହିଲି ଆହୁରି ଏପଟରେ ପାଣି ଆଣି। କହିଲା, ବାବା ଡିଙ୍ଗି ଅଛି, ଡିଙ୍ଗି ପଛରେ ଯାଇ ପାଣି ହେତି ଆସିବି। ସେ ଯାଇଛି, ମୁଁ ତା ବିଳିନି। ସେ ଯାଇକିନି ପାଣି ନା କେଟୁଲଟାକୁ ଧୋଇକିନି ପାଣି ମୁନ୍ଦେ ଆଣୁଥିଲା। ଆଉ ତାକୁ ଧରିଛି ଯେତେବେଳେ କୁମ୍ଭୀର ସେଇଠୁ ମୋତେ ହାଉଳି ମାଉଳି ଖାଇଲା। ମୁଁ ଯାଇ ଦୌଡ଼ି ମୌଡ଼ି ଯାଇ ପହଞ୍ଚିଲା ବେଳକୁ ସେ ହରକଞ୍ଚ ବୁଦା ଦୁଇଟା ଧରିଛି। ମୁଁ ସେଇଠୁ କ'ଣ କଲି, ତାକୁ ଘୋଷାରି ହେନ୍ତି ଆଣିଲା ବେଳକୁ ତା ଜଙ୍ଘର ଫାଳେ ମାଂସ ନାହିଁ, ଦି ଖାବେ ପକେଇଛି ଆଉ।
ମୋ ପୁଅ, ଆମେ ସ୍ୱାମୀ ସ୍ତ୍ରୀ ରହୁଥିନୁ ବିଲ। ଆଜି ଗଲା ନା, ତା ଦିହ ଭଲ ନଥିଲା ବୋଲି ଜର, ସ୍କୁଲ ଗଲା ନା, ଅଷ୍ଟମରେ ପଢୁଛି। କହିଲା, ମୁଁ ଆଜି ମା ସ୍କୁଲ ଯିମି ନା, ଆଉ ଆଜି ଛୁଟି କରିମି। ଝିଅ କହିଲା, ବାପା ବୋଉଙ୍କ କତି ଭାତ ନେଇଯା। ଭାତ ନେଇକି ଖାଇସାରିଲା ପରେ କେଟୁଲି ଧୋଇବାକୁ ଗଲା। ତା ବାପା ନାଇଁ ଗଲେ, କହିଲେ ନା ଯା ନା ସେଠିକି। ସେ କ'ଣ କଲା, ଯାଇକି କେଟୁଲି ବୁଡ଼େଇବା ସମୟରେ କୁମ୍ଭୀର ଆସି ଗୋଡ଼କୁ ଖାପଚା କରି ଯେତେବେଳେ ଧରିଛି, ହାଉଳି ମାଉଳି ଖାଇଲା, ବାପା ଲୋ ମରିଗନି ମରିଗନି। ତା ବାପା ଯାଇକି ଯିବା ବେଳକୁ ସେ ବୁଦାକୁ ଧରିକି ଉଠିକି ଆସିଲେ, ଆଣିକି ସାଇକେଲରେ ଆଣିକି ମେଡ଼ିକାଲ ନେଇ ଆସୁଛୁ।
ମୋ ବାପା ବୋଉ ନେଇକି ଖାଇବାକୁ ନେଇକି ଯାଇଥିଲି। ଖାଇବା ଦେଇ ମୁଁ କହିଲି, ବାପା ପାଣି କେଟୁଲି ଆଣେ। ବାପା କହିଲେ ଏପଟକୁ ଯିବ। ତାପରେ ମୁଁ କହିଲି ଏଠି ଡିଙ୍ଗି ଅଛି, ଏଠି ନେଇ ଆସିବୁ। ପାଣି ଭିତରକୁ ପଶିଛି, ପାଣି କେଟୁଲି ଆଣୁନି, ଜଙ୍ଘକୁ ଧରି ପକେଇଲା କୁମ୍ଭୀର।
ବାପା କ'ଣ କରନ୍ତି?
ବାପା ଇଏ ଚାଷ କରନ୍ତି ଆଉ।
ବିଲକୁ ଖାଇବାକୁ ନେଇଯାଇଥିଲା?
ହଁ।
ରାଜକନିକାରୁ ନୁରେ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।